ବିଜୁଳି ଲୋ ବିଜୁଳି, ଇଏ କୁଆଡେ ପଳେଇଲା ନା କଣ? ବିଜୁଳି, ବିଜୁଳି,
ହଁ, ଯାଉଛି। କଣ ହେଇଛି ବର୍ତ୍ତମାନ? କାଇଁ ଘର ପଡା ରଡ଼ି ଛାଡୁଛୁ?
ଇଲୋ ବିଜୁଳି, ତୁ ମୋ ନାଁ ଧରିକି ଡାକୁଛୁ? ଇଲୋ ମୁଁ ତୋର ଚାକର ନା ବାରମାସିଆ କୁକୁର? ସ୍ତ୍ରୀ ହେଇ ସ୍ୱାମୀ ନାଁ ଧରିକି ଡାକୁଛୁ?
ମଲା, ଏବେ ପା ଏଇ ଟ୍ରେଣ୍ଡ ଚାଲିଛି, ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀର ନାଁ ଧରି ଡାକୁଛନ୍ତି, ଆଉ କେହି ଡାକୁନାହାନ୍ତି। ହେଇନି, କୁଆଡେ ଗଲ? ମୁଁ ସେମିତି ଡାକିଦେଲି।
ଇଲୋ ହଲା ଟିକେ ବନ୍ଦ କର।
ମୁଁ କଣ କରିବି, ଏଟା ମୋର ଜନ୍ମଗତ ରୋଗ।
ହଉ ହେଲା, ଇଏ ଆଜିକାଲି ତ ଲେଡିଜ ଫାଷ୍ଟ, ଇଏ ପୁରୁଷ ଜାତିକି ପଚାରେ କିଏ? ତୁ ମୋ ନାଁ ଧରିକି ଡାକେ କି ମୋ 14 ପୁରୁଷ ନାଁ ଧରିକି ଡାକେ, ମୋର କିଛି ଯା ଆସେ ନାହିଁ। ଏ ବିଜୁଳି, ଗଲୁ ଗଲୁ, କନ୍ୟା ବେଶ ସଜେଇକି ଆସିବୁ।
କାହିଁକି? ମୁଁ କେତେ ଥର ବାହା ହେବି କି?
ଇଲୋ ସେ ଘଡ଼ଘଡ଼ି ପଣ୍ଡା କନ୍ୟା ଖୋଜୁଛି, ବାହାବା ନିଶା ମନରୁ ଯାଇନି, 5 ଲକ୍ଷ ଦବ। ହଁ।
ହଁ, 5 ଲକ୍ଷ?
ହଁ।
ହେଇଟି କନ୍ୟା ହବାର ମୋର କିଛି ଅସୁବିଧା ନାହିଁ ଯେ, କିନ୍ତୁ ଯଦି ସେ ବାହା ହେଇ ମତେ ତା ଘରକୁ ନେଇଯିବ, ମୋ ସହ ସଂସାର କରିବାକୁ ଚାହିଁବ, ମୁଁ କଣ କରିବି?
ଆଉ ଖୁଡ଼ବେ, ସେ ବୁଢା ସଂସାର କରିବା ପୂର୍ବରୁ ତାକୁ ମୁଁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ଖୁଡ଼ବେ, ଖୁଡ଼ବେ, ଖୁଡ଼ବେ। ଇଲୋ, ତୁ କାହିଁ ଟେନସନ ନଉଛୁ? ତୋ ପଛରେ ପରା ମୁଁ ଅଛି। କିଛି ଗୋଟେ ଖେଳ କରିଦେଉନି। ସେ ଘଡ଼ଘଡ଼ି ପଣ୍ଡା ଏବେ ଆସିବଣି, ଚାଲ ଏବେ ଭିତରକୁ ଯିବା, ଚାଲ।
ଏ ମାୟା, ଆମେ କନ୍ୟା ଘର ପହଞ୍ଚିଗଲେ ତ, କାହିଁ କଣ କେହି ଦେଖା ଯାଉନାହାନ୍ତି? ଇଏ ମାୟା କୁଆଡେ ଗଲା? ଇରେ ମାୟା, ମାୟା!
Maya coming babu. Ayo baba khadre take nende jubai ama maram ola osro penda jege jege a.
ଇଏ ଶଳା ଶଙ୍ଖ ଫୁଙ୍କି ଫୁଙ୍କି ଆସିବା ଲୋକ, ଶଳା ମଦ ଭାଟିରୁ ମଦ ଟାଙ୍କି ଚଢେଇ ଦେଇକି ଆଇଛୁ। ର ର ର ର, ମତେ କୁଣ୍ଢାନା, ମତେ କୁଣ୍ଢାନା। ଏଇ ବାପାରେ, ଏଇ ବେ, ତୁ ପୁରା ଶଙ୍ଖ ଫୁଙ୍କି ଫୁଙ୍କି ଆସିବା ଲୋକ ବେ, ତୁ କଣ ହାଣ୍ଡିଆ ଭାଟିରୁ ହାଣ୍ଡିଆ ବେ? ସେଇଟା କଣ ଲସି ତ?
ରସି ରସି।
ଏ ହେ, ଏଇ ନିଶା ତୋ ବାବୁର ପିଲାଟି ବେଳରୁ ବି ବହୁତ ଅଭ୍ୟାସ ଥିଲା। ମଦ, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ ସୁଗର, ପାଉଡର, ବେଳେ ବେଳେ ଖଣ୍ଡିଆ ବିଡ଼ି ବି ଟାଣି ଦେଇଛି।
ସେ ବିଡ଼ି ମତେ ଗୋଟେ ଦଉନ, ମୁଁ ଟିକେ ଟାଣେ।
ଆଉ ସେ ନିଶା ଅଛି? ହେ ଦେଖିଲୁ, ସବୁ ନିଶା ତ ବାବୁର ଚାଲିଗଲାଣି, କାହିଁକି ନା ମୁଁ ବଙ୍କା ହେଇଗଲିଣି। ହେଲେ ବାପାରେ, ଇଏ ବାହା ନିଶା କାହିଁକି ମନରୁ ଯାଉନାହିଁ କହିଲୁ? ଏ ଝିଅ ପିଲା ଗୁଡାକୁ ଦେଖିଲା ବେଳକୁ ମୋ ନାଇଁ ମୁଣ୍ଡାରେ ଯେମିତି ଇଣ୍ଡକ୍ସନ ଚୁଲା ଭଳିଆ ଖାଲି ଦାଉ ଦାଉ ହେଇ ଜଳୁଛି ରେ।
ବାବୁ, ତୁ ଯୋଉ ଅବସ୍ଥାରେ ବାବାକୁ ଆଇଛୁ, କନ୍ୟା ଦେଖିଲେ ବାହାବାକୁ ତତେ ରାଜି ହବ ତ?
ହଁ,
ଇରେ ବାଗା।
ଏ ଇଏ ତ ଖାଲି ସାମାନ୍ୟ, ବୁଝିଲୁ ନା? ମୋର ଥରେ ମେଜର ଅପରେସନ ହେଇଥିଲା, ସମସ୍ତେ କହିଲେ ଆଉ ଗୋଟେ ଡେଟ୍ରେ ବାହାଘର କରିବେ। ଏମିତି ପରିସ୍ରା ତଳି ଝୁଲୁଥାଏ, ହାତରେ ସିରିଞ୍ଜି ଏମିତି ଫୋଡ଼ା ହେଇଥାଏ, କିନ୍ତୁ ମୁଁ ମାନିଲିନି, ବାହାରି ପଇଲି, ବାହାରି ପଇଲି ବାହା ହବାକୁ।
କିସ କହିଲ, ତମର ସେମିତି ପରିସ୍ରା ଥଳି ଝୁଲୁଛି, ବାହାବାକୁ ଚାଲିଗଲ, ଭାରି ମଜା ହେଇଥିବ।
ହଁ, କାହିଁକି?
କାହିଁକି ନା ତତେ ଦେଖିକି ଲୋକ ଯେତିକି ଖୁସି ନ ହେଇଥିବେ, ତୋର ଝୁଲାଟାକୁ ଦେଖି ଭାରି ଖୁସି ହେଇଥିବେ।
ହଁ,
ଲୋକମାନେ କିସ କହିଥିବେ କହିଲୁ?
କଣ କହିଥିବେ?
ବାହାରେ ଗୋଟେ ବୁଲା ଷଣ୍ଢ ବୁଲୁଛି କି ଆଉ, ଇରେ ବାଗା।
ତୁ ଏତେ ବଡ କଥାବାର୍ତ୍ତା କରୁଛୁ? ହଁ ବେ, ମୁଁ ବାବୁ, ତୁ ମଉସା ବୋଲି କଣ ଡାକୁଛୁ? ଇରେ ନାଇଁ, ଷଣ୍ଢକୁ ଷଣ୍ଢ ବାବୁ ବୋଲି ଡାକିବୁ ନା।
ଏଥର ବାବୁ ଡାକିବେ।
ଇଏ ମଉସା, ଇଏ ତମର ଇଏ କି ଅବସ୍ଥା?
ଇଏ ବାବାରେ, ତୁ କିଏ?
ହଁ, କିଏ ଚିହ୍ନିଲ?
ତୁ କିଏ? ଓ, କନ୍ୟାର ଭାଇ ବୋଧେ।
ହଁ,
ବାବାରେ, ପଚାର ନା, କାଲିଠାରୁ ଡିସେଣ୍ଟ୍ରି ହେଇଯାଇଛି, ଦିଟା ସେଲାଇନ ଲାଗିଯାଇଛି, ଏଇଟା ତୃତୀୟ ନମ୍ବରରେ ଚାଲିଛି।
କାହିଁକି ହେଇଯାଇଛି?
ବାବାରେ, ଖାଲି ତ ଥୋପା ଥୋପା ହେଇ ବୋହି ଯାଉଛି, ଆଉ ସମ୍ଭାଳି ହଉନି ରେ ବାପା।
କହୁଛି।
ମଉସା, ତାହେଲେ ତ ତୋର ହାତ ଗଣ୍ଠି ପଡିପାରିବନି, କାହିଁକି ନା ତୋର ତ ଡାହାଣ ହାତରେ ସାଲାଇନ ଛୁଞ୍ଚି ଗିଜା ଯାଇଛି, କେମିତି ହାତ ଗଣ୍ଠି ପଡିବ ତୁଇ କହ।
କାହିଁକି? ହଁ ବେ, ଛୁଞ୍ଚି କଣ ଶାବଳ ପଶିଲେ ବି ବାହାରି ଫାଇନାଲ।
ତୁଇ କାହିଁକି ବ୍ୟସ୍ତ ହଉଛୁ? ମୁଇଁ ପରା ବଞ୍ଚିଛି। ତୁଇ ବେଦରେ ବସି ହାତ ଗଣ୍ଠି ପକେଇବା ଅପେକ୍ଷା ମୁଇଁ ବେଦରେ ବସି ହାତ ଗଣ୍ଠି ପକେଇଦେବି, ଆଉ କିସ କହୁଛୁ?
ତୁ ହାତ ଗଣ୍ଠି ପକେଇବୁ? ଏ ବାପାରେ, ଇଏ କଣ ହାତ ଗଣ୍ଠି ପକେଇବ କହିଲାଣି?
ହଁ,
ଡାକିଲୁ କନ୍ୟା।
ଇଏ ମଉସା।
ଇଏ କନ୍ୟା ଆସିବ ଯେ ବଡ ପ୍ରୋବ୍ଲେମ ହେଇଯାଇଛି।
କଣ ପ୍ରୋବ୍ଲେମ ହେଇଯାଇଛି ବେ?
ଇଏ ମୁଁ ଆଜି ଜାଣିଲି, ମୋ ଭଉଣୀକି ଯିଏ ବାହା ହବ, ଚତୁର୍ଥୀ ରାତିରେ ତା ସ୍ୱାମୀ ମରିଯିବ, ଆଉ ମୋ ଭଉଣୀ ବିଧବା।
ହଁ ହଁ,
ହେ, ତୋ ଭଉଣୀ କାହିଁକି ବିଧବା ହବ? ମୁଇଁ ପରା ବଞ୍ଚିଛି। ମଉସା ଚତୁର୍ଥ ରାତି ଦିନ ମରିବେ, ଏବେ ମରିଗଲେ କିସ ହୁଅନ୍ତା?
କଣ ହେଲା ଚଉଠି? ଏ ବାପା, ତତେ ମୁଁ ହାତ ଯୋଡୁଛି, ତୁ ଶୀଘ୍ର କନ୍ୟାକୁ ଡାକ। ମୁଁ ଯାଉଛି। ମୁଁ ତୋ ଭଉଣୀ ସହିତ ଚଉଠି କଲେ ମୁଁ ମରିଯିବି, ତାହେଲେ ମୁଁ ଆଉ ରହିବିନି, ମୁଁ ଯାଉଛି ବାବା।
ହଁ, ଇଏ ଆଡଭାନ୍ସ ଟଙ୍କାଟା ଦିଅ, ଆଡଭାନ୍ସ ଟଙ୍କା।
ଆଡଭାନ୍ସ ବାବାରେ, ଫଟା ପାଉଲାଟେ ଦେବିନି, ସୁଦ ଲଗେଇ ଟଙ୍କା ରଖିଛି କଣ ତତେ ଦବା ପାଇଁ?
ହଁ, ଇଏ ମଉସା କଥା ବୁଝୁନ।
କଣ ବୁଝୁନି
ଇଏ ଟଙ୍କାଟା ତମ ପାଖରେ ରହିବା ଯାହା, ମୋ ପାଖରେ ରହିବା ତାହା, ବୁଝୁନ କଥା।
ବାବାରେ? ମୁଁ ବ୍ୟାଙ୍କ ଉପରେ ଭରସା କରେନି, ତତେ କରିବି ଜମା ନୁହଁ। ଏ ବେଙ୍ଗା, ତୁ ଶଙ୍ଖ ଫୁଙ୍କ, ଯିବା ଚାଲ, ଯିବା ଚାଲ, ଯା ଯିବା।
ତମେ ଫେରି ଯାଉଛ କାହିଁକି? ଧକ ଧକ करने लगा, हमारे जियरा डरने लगा। ତମେ ଫେରିଗଲେ ମୁଁ କଣ କରିବି ନାଥ?
ନା,
ମୋ ଭଉଣୀକି ସମସ୍ତେ ଏବେ ଅମୁଙ୍ଗୁଳି କହିଥାନ୍ତେ।
କିଏ କହିବ? କିଏ କହିବ ତୋ?
କିଛି
କଣ ହେଲା? ମତେ ଅମଙ୍ଗଳି କହିବେ?
ନା,
ତା ଫୁଲ କଲିଜା ଟାଣି ଆଣିକିରି ରଡ ଚୋବାଇ ଦେବିନି।
ମାଟିଛି ରେ, ମାଟିଛି ରେ, ଓହୋ, ମାଟିଛି ରେ,
ମଉସା, ତୋର ବୋତଲଟା କିସ ଫାଟିଗଲା ନା କିସ? ତାକୁ ଟିକେ ଗାଁରେ ଘୋଡେଇକି ଆସିବୁ ନା, ତୋର ବାଜି ଯାଉଛି। ଆଉ
ମାଟିଛି ରେ, କଣ କହୁଛୁ?
କେତେ ଲୋକ ଲାଇନ ଲଗେଇଛନ୍ତି ତାକୁ।
ତାକୁ ବାହା ହେବା ପାଇଁ ଲାଇନ ଲଗେଇଛନ୍ତି
ହଁ,
କେତେ ଲୋକ ଲାଇନ ଦେଇଛନ୍ତି?
କାହିଁକି ଲୋ?
କାହିଁକି ନା ମୋ ପରିସ୍ରାରୁ ପେଟ୍ରୋଲ ବାହାରୁଛି ଆଉ ମୋ ଝାଡାରୁ କିଲୋ କିଲୋ ସୁନା ବାହାରୁଛି।
ମଉସା, ତୁ ପୁରା ହାଇଲାଇଟ ହେଇଗଲୁ, ପୁରା ହାଇଲାଇଟ ହେଇଯାଇଛୁ। କିସ କହିଲା କହିଲୁ?
ତା ପରିଚୟ।
ତା ପରିସ୍ରାରୁ ପେଟ୍ରୋଲ ବାହାରୁଛି ଆଉ ତା ଝାଡ଼ାରୁ ପୁରା କିଲୋ କିଲୋ ସୁନା, ଟୋଟାଲ ରାତାରାତି ପ୍ରଧାନ।
ହଁ ହଁ, ମାଟିଛି ରେ। ଏଇ ଏଇ ଏଇ, ଯା ଯା ଯା, ଆଉ ତୁ ଏଠି ରହିବା ଦରକାର ନାହିଁ, ଯା।
କିସ କହିଲୁ? ମୁଇଁ ପଳେଇବି?
ହଁ ହଁ,
ମୁଇଁ ହଉ ହେଲା, ତୋର କଥା ହେଲା, ମୁଇଁ ପଳେଇବି। ଛତା ଧରି ଧରି ତୋ ଦେଢ଼ ଘଣ୍ଟା ଠିଆ ହେଲେଣି, ଟଙ୍କା 400 ବାହାର କର, ମୁଇଁ ପଳେଇବି।
କଣ କହିଲୁ? ଟଙ୍କା 400?
ଆଉ
ଟଙ୍କା 400 ତୁ ଥୋଇଥିଲୁ ନା ତୋ ମା ଘଇତା ଥୋଇଥିଲା?
କିସ କହିଲା? ଦବନି?
ନା, ଜମା
ଦବନି? ଦେଖ, ମୁର୍ମୁ ଲୋକ ଛକ ବଜାରରେ ବୁଲୁଥିବ, ମୁଣ୍ଡ ଟେନସନ ହବ, ଛତା ଦେଖୁଛ, ଏପଟୁ କେଜିବି ତୋର ସେପଟୁ ବାହାରିବ।
ହଁ,
କିସ କଥା ବୁଝିପାରୁଛ? ଟଙ୍କା ଦବନି?
ନା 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 ନା, ତୁ ରାଗନା, ତୁ ଯା, ମୁଁ ଟଙ୍କା ଦେଇ ଆସିବି, ଯା।
ଏଥର ମାନିଲ, ମୁଁ ଦେଖ ତମକୁ ଆଶୀର୍ବାଦ କରୁଛି, ତମର ଛଅଟା ପିଲା ହବ।
ହଁ, 6ଟା କଣ?
ଏ ମାରାମ ଗୁରୁ ଆନ୍ଦୋ ଓକାରେ ଆନ୍ଦୋ ଏମେନ ମେ ଆନ୍ଦୋ କାଲାରେ।
ହଁ, ଭୁଲି ପାରୁନୁ ଆଉ। ଯା ଯା ଯା, ଘାଣ୍ଟିରେ ଶୋଇବୁ, ଯା। ରହ ରହ, ଧର ନା ଧର।
ଏଇଠି ଭାଇ, ଦେଖିଲ ଦେଖିଲ, ଆମ ଯୋଡି କେମିତି ଦିଶୁଛି?
ଓ କାଇଁ ପଚାରୁଛୁ? ତମ ଯୋଡି ରାଧା ଚନ୍ଦ୍ରସେଣା ଯୋଡି ଭଳିଆ ଲାଗୁଛି।
ଏ ଟୁକା, କଣ କହିଲୁ? ତୋ ଭଉଣୀ ରାଧା, ମୁଁ ଚନ୍ଦ୍ରସେନା?
ଆଉ ମୋ ଭାଇ କଣ ଭୁଲ କହିଲା କି?
କାଇଁ?
ରାଧାର ସ୍ୱାମୀ ଚନ୍ଦ୍ରସେଣା ନୁହେଁ କି?
ଠିକ ଠିକ ଠିକ,
ତୋ ଭାଇ ଠିକ କହିଛି, ତୋ ଭାଇ ଠିକ କହିଛି, ରାଧାର ସ୍ୱାମୀ ଚନ୍ଦ୍ରସେନା। ଏଇ ଚନ୍ଦ୍ରସେନା କହ କି ଚନ୍ଦ୍ରକଣା କହ, ମୋର କିଛି ଯାଇ ଆସିନି। ଚାଲ ଯିବା, ବାହାଘର ବାହାଘର।
ଚାଲ ଚାଲ, ଆଉ କଣ?